ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ରେଙ୍ଗାଲି ଅନ୍ତର୍ଗତ ଠେଲକୋଲି ଥାନା ଅଞ୍ଚଳରେ ଲକଡାଉନ୍ ସମୟରେ ଏକ ମୋବାଇଲ ଦୋକାନରୁ ଡକାୟତି କରିଥିବା ଅଭିଯୋଗରେ ଆଜି 6 ତାରିଖ ଦିନ ଠେଲକୋଲି ପୋଲିସ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ହୋଇଥିବା ଏକ ନମ୍ବର ବିହୀନ ଲାଲ ରଙ୍ଗର ହିରୋ ସ୍ପ୍ଲେଣ୍ଡର ପ୍ରୋ ମୋଟରସାଇକେଲ, ଏକ କଳା ରଙ୍ଗର ଡେଲ୍ ଲ୍ୟାପଟପ୍, ଦୁଇଟି ସ୍ପିକର ଓ ଛଅଟି ମୋବାଇଲ ଫୋନ୍ ଜବତ କରିଛି। ଠେଲକୋଲି ଥାନା କେସ୍ ନମ୍ବର 87 5/6/2020ର ବିବରଣୀ ଅନୁଯାୟୀ, ଏଠାରେ ମୋବାଇଲ ଦୋକାନ କରିଥିବା ବିହାର ମୋତିହାରୀ ଜିଲ୍ଲା ପିପ୍ରାକୋଠି ଥାନା ଅନ୍ତର୍ଗତ ମଧୁପାଟଣା ଗ୍ରାମର ବାସିନ୍ଦା ମହମ୍ମଦ ଶାହଜାଦ, ପିତା ମୀର ଅବଦୁଲ ନାସମ ଠେଲକୋଲି ଥାନାରେ ତାଙ୍କ ମୋବାଇଲ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଭାରତୀୟ ଅପରାଧ ଆଇନର ଧାରା 457, 380 ଅନୁସାରେ ମାମଲା ରୁଜୁ କରି ପୋଲିସ ଏସ୍ଆଇ ପି.କେ. ସାହୁ ତଦନ୍ତ କରି ଅଭିଯୁକ୍ତ ଖିଣ୍ଡା ଗ୍ରାମର 20 ବର୍ଷୀୟ ଶିବ ବେହେରା ଓରଫ ମଚା ଓରଫ ଡିଲେଶ୍ୱର, 21 ବର୍ଷୀୟ ବିକାଶ ଭୋଇ ଏବଂ ବୁର୍ଲା ଥାନା ଅନ୍ତର୍ଗତ ଗୌଡ଼ପାଲି ଗ୍ରାମର 30 ବର୍ଷୀୟ ରୋହିତ ମେହେରଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଉପରୋକ୍ତ ଜିନିଷ ସବୁ ଜବତ କରିଥିଲେ। ଆଜି ଶନିବାର ଦିନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନମସ୍କାର, ବୀରେନ୍ଦ୍ର ପାଣିଗ୍ରାହୀ।